ସୂର୍ଯ୍ୟପରାଗ ପାଇଁ ରାତି 8:20ରୁ ଶ୍ରୀମନ୍ଦିର ସମସ୍ତ ରୀତିନୀତି ବନ୍ଦ ରହିଛି। ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା। ଆଜି ସକାଳେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଭକ୍ତ। ସକାଳ 8:20ରେ ପରାଗ ସ୍ପର୍ଶ କରିବା ମାତ୍ରେ ମହାପ୍ରଭୁଙ୍କ ସମସ୍ତ ନୀତି ପୁଣି ଥରେ ଆରମ୍ଭ ହୋଇଛି। ପରାଗ ଶେଷ ହେବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହିତ ଅନ୍ୟ ନୀତିକାନ୍ତି କରାଯାଉଛି।
ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର ହୋଇଥାଏ। ପ୍ରଥମ ସୂର୍ଯ୍ୟପରାଗ ହେଲା ଆଂଶିକ। ଆଂଶିକ ବେଳେ ଯେତେବେଳେ ଖଣ୍ଡିଆ ହେଇକି ସୂର୍ଯ୍ୟ ଥାଏ, ତାପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ ଯେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରେ। କିନ୍ତୁ ଏଇଟା ଗୋଟେ ହେଉଛି ବଳୟ ସୂର୍ଯ୍ୟପରାଗ। ଆପଣମାନେ ଜାଣନ୍ତି ଯେ ପୃଥିବୀ ଚାରିପଟେ ଚନ୍ଦ୍ର ଯେଉଁ ବୁଲୁଛି, ସେଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେଇଟା ଯେତେବେଳେ ଆମଠୁ ସବୁଠୁ ପାଖରେ ଥାଏ, ସେତେବେଳେ ସିଏ ଆମଠୁ 3,65,000 କିଲୋମିଟର ଦୂରରେ ଥାଏ। ଆଉ ଯେତେବେଳେ ସବୁଠୁ ଦୂରରେ ଥାଏ, ସେତେବେଳେ 4,05,000 କିଲୋମିଟର ଦୂରରେ ଥାଏ। ତ ଯେତେବେଳେ ଦୂରରେ ଥାଏ, ସେ ଚନ୍ଦ୍ରଟି ଆମକୁ ଛୋଟ ଦେଖାଯାଏ।